ବ୍ରହ୍ମଗିରିରେ ପ୍ରଭୁ ଶ୍ରୀ ଅଲାରନାଥଙ୍କ ଚନ୍ଦନ ଯାତ୍ରାରେ ମହାବିଭ୍ରାଟ ଘଟିଥିବାର ଖବର ମିଳିଛି। ବୁଧବାର ରାତି 2ଟା ସମୟରେ ଶ୍ରୀ ଅଲାରନାଥ ଚନ୍ଦନ ଚାପକୁ ବିଜେ କରିଥିଲେ। ସେବକ ଓ ପ୍ରଶାସନିକ ଅଧିକାରୀମାନଙ୍କ ମଧ୍ୟରେ ସମନ୍ୱୟ ଅଭାବ ହେବା କାରଣରୁ ନୀତି ବିଭ୍ରାଟ ହୋଇଥିବା କୁହାଯାଉଛି।
ଅକ୍ଷୟ ତୃତୀୟା ଠାରୁ ଚନ୍ଦନ ଯାତ୍ରା ଯେଭଳି ଭାବରେ ଜଗନ୍ନାଥଙ୍କ ପାଖରେ ଆରମ୍ଭ କରାଯାଏ, ସେଇଭଳି ଭାବରେ ଅଲାରନାଥଙ୍କ ପାଖରେ ଆରମ୍ଭ କରାଯାଏ। କିନ୍ତୁ ବଡ଼ ଦୁଃଖର ବିଷୟ, କାଲି ଅକ୍ଷୟ ତୃତୀୟା ହୋଇଥିଲା। ଆମର ପ୍ରଶାସନ ଯେଉଁମାନେ ଏଠି ଦାୟିତ୍ୱ ନେଇଛନ୍ତି, ତହସିଲଦାର ହୁଅନ୍ତୁ, ସବ୍ କଲେକ୍ଟର ହୁଅନ୍ତୁ, କମିଟି ହୁଅନ୍ତୁ କି ସେବାୟତ ହୁଅନ୍ତୁ, ସେମାନଙ୍କର ଯୋଗସୂତ୍ର ଠିକ୍ ରହୁନି। ସେଥିପାଇଁ କାଲି ରାତି 2ଟାରେ ପ୍ରଭୁ ଚାପ ଖେଳିବାକୁ ଗଲେ। ଏବଂ ବଡ଼ ଦୁଃଖର କଥା, ଆମେ ବ୍ରହ୍ମଗିରି ଅଞ୍ଚଳରେ ଜନ୍ମ ହୋଇଛେ, ଯଦି ବ୍ରହ୍ମଗିରିର ଏଡ଼େ ବଡ଼ ଠାକୁରଙ୍କୁ ଏଭଳି ଅବମାନନା କରାଯାଉଛି ଏବଂ ଅବହେଳିତ କରାଯାଉଛି, କ'ଣ ପାଇଁ ଆମେ ଜାଣିପାରୁନୁ ଯେ ବ୍ରହ୍ମଗିରି ଅଞ୍ଚଳରେ ଆମେ ଜନ୍ମ ହୋଇ କାହିଁକି ଏଭଳି ଭାବରେ ଠାକୁରଙ୍କୁ ଅବହେଳା କରାଯାଉଛି। ପ୍ରଶାସନ ଆଜ୍ଞା, ଅଲାରନାଥ ହେଉଛନ୍ତି ଏଣ୍ଡୋମେଣ୍ଟ କମିଶନଙ୍କର ହାତରେ। କମିଶନଙ୍କର ଯିଏ ଅଛନ୍ତି, ଟ୍ରଷ୍ଟ ଯିଏ ଅଛନ୍ତି, ସେ ହେଉଛନ୍ତି ମୁଖ୍ୟ ତହସିଲଦାର ଆଉ ଆଡ଼ିସନାଲ କଲେକ୍ଟର ତାଙ୍କୁ ଦାୟିତ୍ୱ ଦେଇଛନ୍ତି। ଯଦି ତହସିଲଦାରଙ୍କ ତତ୍ତ୍ୱାବଧାନରେ ଅଲାରନାଥ ଏଡ଼େ ବଡ଼ ଠାକୁର ଠିକ୍ରେ ବାହାରି ପାରୁନାହାନ୍ତି, ରାତି 2ଟା ହେଇଯାଉଛି, ତାହେଲେ ଆମେ କ'ଣ ଆଜ୍ଞା କହିବା? କେହି ପ୍ରଶାସନ ଠିକ୍ରେ କାମ କରୁନାହାନ୍ତି। ତାଳମେଳ ଆଜ୍ଞା କାହାର ଏ କାହା ସହିତ ପଡ଼ୁନି। ଇଏ ତା କଥା କହିଲେ ସେ ତା କଥା କହୁଛି, ସେ ତା କଥା କହିଲେ ୟା କଥା କହୁଛି। ଆମେ ଅନୁରୋଧ କରୁଛୁ ବ୍ରହ୍ମଗିରି ଜନସାଧାରଣ ହିସାବରେ, ଠାକୁରଙ୍କର ଯେଭଳି ଭାବରେ ଆଗକୁ ପୁଣି ଆପଣଙ୍କର ଆସିବ ନବକଳେବର ଆସିବ, ପୁଣି ଠାକୁର 15 ଦିନ ଅଣସରରେ ଠାକୁର ଆସିବେ। ଆମେ ଅନୁରୋଧ କରୁଛୁ ପ୍ରଶାସନ ଠିକ୍ ରୂପରେ ବ୍ରହ୍ମଗିରି ଅଲାରନାଥଙ୍କୁ ଠିକ୍ ରୂପରେ ଦେଖୁ ଏବଂ ତାଙ୍କର
ପ୍ରଚଣ୍ଡ ଖରା କାରଣରୁ ରାଜ୍ୟ ସରକାର ପ୍ରାଥମିକ ବିଦ୍ୟାଳୟମାନଙ୍କୁ ସକାଳ 6ଟାରୁ ଖୋଲିବା ନିମନ୍ତେ ନିର୍ଦ୍ଦେଶ ଜାରି କରିଛନ୍ତି। ମାତ୍ର ଏହାକୁ ବିରୋଧ କରିଛି ପୁରୀ ମ୍ୟୁନିସିପାଲିଟି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ। ବୁଧବାର ଦିନ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇ ସକାଳ 6:30 ଠାରୁ 8:30 ମଧ୍ୟରେ ପ୍ରାଥମିକ ବିଦ୍ୟାଳୟମାନଙ୍କୁ ଖୋଲିବା ନିମନ୍ତେ ଦାବି ଉପସ୍ଥାପନ କରାଯାଇଛି।
ମୋ ନାଁ ହେଉଛି Brahmananda Mahana, primary school teacher association ସଭାପତି ଅଛି। ଆଜି ଆମେ ଏଇ ଯେଉଁ ପ୍ରତିବାଦ କରୁଛୁ ଏବଂ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଏବଂ ସଚିବଙ୍କୁ ଆମେ ଦାବିପତ୍ର ପ୍ରଦାନ କରୁଛୁ ଯେ ସରକାର ଯେଉଁ ଏଇ ଗ୍ରୀଷ୍ମ ଛୁଟିରେ ମେ ମାସରେ ଯେଉଁ ବ୍ରିଜ୍ କୋର୍ସ ଆରମ୍ଭ କରୁଛନ୍ତି, ସେ ବ୍ରିଜ୍ କୋର୍ସ ନାଁରେ ଟଙ୍କା ହରଲୁଟ୍ କରୁଛନ୍ତି, 70 କୋଟି ଟଙ୍କା ହରଲୁଟ୍ କରୁଛନ୍ତି। ଏବଂ ଯେଉଁ ସକାଳ 6ଟାରୁ 9ଟା ଯେଉଁ ସକାଳୁ କ୍ଲାସ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ସକାଳ 6ଟାରୁ କୌଣସି ଛାତ୍ରଛାତ୍ରୀ ବିଦ୍ୟାଳୟରେ ପହଞ୍ଚି ପାରୁନାହାନ୍ତି। ସେମାନେ ପହଞ୍ଚିଲା ବେଳକୁ ବିଳମ୍ବ ହେଉଛି ଏବଂ ଯେତେବେଳେ 9ଟା ବେଳକୁ ଫେରୁଛନ୍ତି ସେମାନେ। ତେଣୁ ଯେହେତୁ ରାଜ୍ୟରେ 20ଟା ସହରରୁ ଜିଲ୍ଲାରୁ ଅଧିକ 40ରୁ ଅଧିକ ଟେମ୍ପରେଚର ଅଛି, ସେଥିପାଇଁ ଯିବା ଫେରିଲା ବେଳେ ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନଙ୍କର ଅସୁବିଧା ହେଉଛି। ତେଣୁ ଆମେ ଚାହୁଁଛୁ ଏଇ ସମୟକୁ 6ଟାରୁ 9ଟା ନ କରି 6:30ରୁ 8:30 କରିବା ପାଇଁ, ନଚେତ ଏଇ ଗ୍ରୀଷ୍ମ ଛୁଟିକୁ ମେ ମାସଟାକୁ ଗ୍ରୀଷ୍ମ ଛୁଟିରେ ଘୋଷଣା କରିବେ ଏବଂ ଜୁନ୍ ମାସରୁ ଏ କାର୍ଯ୍ୟ ଆରମ୍ଭ କରିବା ପାଇଁ। ଦ୍ୱିତୀୟ କଥା ହେଉଛି ବ୍ରିଜ୍ କୋର୍ସ ନାଁରେ ବର୍ତ୍ତମାନ ଯେଉଁ କରିଛନ୍ତି, ଯେଉଁ ବହି ଆଣିବା ପାଇଁ, ବହି ବର୍ତ୍ତମାନ ସ୍କୁଲରେ ପହଞ୍ଚି ନାହିଁ। ବ୍ରିଜ୍ କୋର୍ସର ବହି, ବ୍ରିଜ୍ କୋର୍ସ ନାଁରେ ଘରୋଇକରଣ ମଧ୍ୟକୁ ସରକାର ନିମନ୍ତ୍ରଣ କରୁଛନ୍ତି। ତେଣୁ ତାକୁ ଆମେ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ, ତୃତୀୟ ପକ୍ଷକୁ ମଧ୍ୟ ବିଦ୍ୟାଳୟ ନ ପୁରିବା ପାଇଁ ଏବଂ ତାକୁ ପ୍ରତିବାଦ କରିବା ପାଇଁ ଆଜି ସେଇ ଯୋଗୁଁ ଆମେ ଜିଲ୍ଲାପାଳଙ୍କ ଜରିଆରେ ଗଣଶିକ୍ଷା ମନ୍ତ୍ରୀ ଏବଂ ଗଣଶିକ୍ଷା ସଚିବଙ୍କୁ ଆମେ ଦାବିପତ୍ର ପ୍ରଦାନ କରୁଛୁ।
ଆଜି ଏ ଯେଉଁ ପ୍ରତିବାଦ ସଭା ହେଉଛି, ଏ ପ୍ରତିବାଦ ସଭାର ମୂଳ ଲକ୍ଷ୍ୟ ହେଲା ସମଗ୍ର ରାଜ୍ୟରେ ରାଜ୍ୟ ସରକାର ଯେଉଁ 6ଟାରୁ 9ଟା ପର୍ଯ୍ୟନ୍ତ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଯେଉଁ ନୋଟିଫିକେସନ୍ କରିଛନ୍ତି, ଆପଣମାନେ ଦେଖନ୍ତୁ, ଭାରତବର୍ଷର ସାମ୍ବିଧାନିକ ଅଧିକାର ହେଲା ଶିକ୍ଷା ଯେତେବେଳେ ପିଲାମାନଙ୍କ ନିକଟରେ ପହଞ୍ଚାଇବାର ବନ୍ଦୋବସ୍ତ କରିବା କଥା, ସ୍ୱାସ୍ଥ୍ୟ ଯେତେବେଳେ ପିଲାମାନଙ୍କ ନିକଟରେ ପହଞ୍ଚାଇବାର ବନ୍ଦୋବସ୍ତ କରିବା କଥା, ଠିକ୍ ସେହି ସମୟରେ ରାଜ୍ୟରେ ପ୍ରାୟ 15,000ରୁ 16,000 ପ୍ରାଥମିକ ବିଦ୍ୟାଳୟକୁ ଛାତ୍ର ସଂଖ୍ୟା ଆଳରେ ଭାଙ୍ଗି ଦେଇଛନ୍ତି। ତେଣୁ ପିଲାମାନଙ୍କୁ ଏଇ ଯେଉଁ 16-17 ହଜାର ବିଦ୍ୟାଳୟ ଭାଙ୍ଗି ଯାଇଛି ଛାତ୍ର ସଂଖ୍ୟା ଆଳରେ, ଏଇ ବିଦ୍ୟାଳୟର ପିଲାମାନେ ପାଖ ପ୍ରାଥମିକ ବିଦ୍ୟାଳୟକୁ ଯିବା ପାଇଁ ପ୍ରାୟ 2 କିଲୋମିଟର ଅତିକ୍ରାନ୍ତ କଲେ ସେମାନେ ନିକଟବର୍ତ୍ତୀ ପ୍ରାଥମିକ ବିଦ୍ୟାଳୟ ଯିବେ। ତେଣୁ 2 କିଲୋମିଟର ଗୋଟେ ଛୋଟ ଶିଶୁଟିଏ 2 କିଲୋମିଟର ତାର ମା କୋଳରୁ ଉଠି ତାର ନିତ୍ୟକର୍ମ ସାରି 2 କିଲୋମିଟର ବ୍ୟବଧାନରେ ତା ବିଦ୍ୟାଳୟରେ ପହଞ୍ଚିଲା ବେଳକୁ ପ୍ରାୟ ସକାଳ ସାଢ଼େ
କାକଟପୁର ଅନ୍ତର୍ଗତ ଛୋଟରାୟପୁର ଗ୍ରାମରେ ବୁଧବାର ଦିନ ଅଷ୍ଟପ୍ରହରୀ ଚାଲିଥିବା ସମୟରେ କିଛି ନିଶାସକ୍ତ ଯୁବକ ଉନ୍ମତ୍ତ କାଣ୍ଡ ଭିଆଇଥିଲେ। ନିଶାଡିମାନଙ୍କ ଉତ୍ପାତ କାରଣରୁ ଭୋଜି ମଧ୍ୟ ନଷ୍ଟ ହୋଇଯାଇ ଖାଦ୍ୟଦ୍ରବ୍ୟ ଫିଙ୍ଗା ଯାଇଥିଲା। ସମ୍ପୃକ୍ତ ଯୁବକମାନଙ୍କୁ ଗିରଫ କରାଯିବା ଦାବିରେ ଗୁରୁବାର ଦିନ ସମ୍ପୃକ୍ତ ଗ୍ରାମରେ ଗ୍ରାମବାସୀଙ୍କ ପକ୍ଷରୁ କାକଟପୁର ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କାକଟପୁରର ଜଟାଧାରୀ ନାମକ ଏକ ସିକ୍ୟୁରିଟି ସଂସ୍ଥା ପ୍ରାୟ 100 ଜଣ ମହିଳାଙ୍କୁ ଦରମା ନ ଦେଇ ଠକିଥିବା ସମ୍ପର୍କରେ ପୀଡ଼ିତା ମହିଳାମାନେ ଶ୍ରୀ ସୋମେଶ୍ୱର ମହାଦେବଙ୍କ ମନ୍ଦିର ନିକଟରେ ଥିବା ସଂସ୍ଥାର କାର୍ଯ୍ୟାଳୟ ସମ୍ମୁଖରେ ଗୁରୁବାର ଦିନ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରିବା ସହ କାକଟପୁର ଥାନାରେ ଏ ସମ୍ପର୍କରେ ଲିଖିତ ଅଭିଯୋଗ ଦାଖଲ କରିଛନ୍ତି।
ଟିକିନାକାଣ୍ଡି ଆଉ ମୁଇଁ କାକଟପୁର ଏରିଆର। ସାର୍, ଏଠି ଯେଉଁ କାମ ଚାଲିଛି ନା, ଏଇଟା ପୁରା ଫ୍ରଡ଼୍। ତ ଆମକୁ ଜବ୍ କରିବା ପାଇଁକା ଡାକିକି ଏଠି ପୁରା ଠକେଇ ହେଇଯାଇଛି। ଆମଠାରୁ ପଇସା ନେଇକିରି ଏବେ ଫେରାର ଅଛନ୍ତି ଅଜୟ ବେହେରା। ତ ଆମଠାରୁ ବୋଲି ଏତିକି ପିଲା ନୁହଁ, ଏମିତିରେ ବି 84 ଜଣ ପିଲାଠାରୁ ନେଇକିରି ଫେରାର ଅଛନ୍ତି। ଏବେ ଫୋନ୍ କଲେ ଫୋନ୍ ଉଠାଉନାହାନ୍ତି, ତାପରେ ବିଲକୁଲ ବି ଆସୁନାହାନ୍ତି, ଆଉ ଫୋନ୍ କଲେ ଅଶ୍ଳୀଳ ଭାବରେ ଗାଳି ଦେଉଛନ୍ତି। ଏଠି କ'ଣ ହେଇଛି ନା, ଯେତେବେଳେ ଜବ୍ ନାଁରେ ବିଭିନ୍ନ ପ୍ରକାର ବିଭିନ୍ନ ବ୍ୟାନର ଲାଗିଆ ହେଇଛି, ତ ସେଇ ତା ଥ୍ରୋରେ ଆମେ ତାକୁ ଦେଖିକି ଆସିଥିଲୁ, ଆମେ କଣ୍ଟାକ୍ଟ କରିଥିଲୁ। ଆଉ କଣ୍ଟାକ୍ଟ କରିବା ଭିତରେ ତ ଆମକୁ ଡକେଇଥିଲେ ଅଫିସ୍, କହିଲେ କି ନିମାପଡ଼ା ଡକେଇଥିଲେ, ନିମାପଡ଼ା ଅଣ୍ଡିରା ସାହି। ତ ସେଠି ଆମକୁ ଡକେଇକି କାଉନସିଲିଂ କରେଇଥିଲେ। କାଉନସିଲିଂ କରିବା ପରେ କହିଲେ କି ତମ ଲୋକେସନରେ ଏଠି ତମେ କାହିଁକି ଆସୁଛ, ତମ ଲୋକେସନରେ ଗୋଟେ ଅଫିସ୍ ଖୋଲାଯିବ, ମାନେ ଏଇ କାକଟପୁର ଏରିଆରେ, କାକଟପୁର ଏରିଆ ବୋଲି ଏଠି ତ ସେଠି ଅଫିସ୍ ଖୋଲାଯିବ, ତମେ ସେଠି ଜଏନିଂ କରିବ ଆଉ ସେଠି ରେଜିଷ୍ଟ୍ରେସନ କରିଦେବ। ତ ଆମେ ହେଲୁ ହଁ, ସେତେବେଳକୁ ଆମେ ଜାଣିପାରିନଥିଲୁ। ତ ଯେହେତୁ ଟିକେ ଟିକେ ସକ୍ ଥିଲା କି ଡାଇରେକ୍ଟ ପଇସା ନେଇକିରି କିଏ ଜବ୍ ଦେଉଛି, ତ ଟିକେ ଟିକେ ସକ୍ ଥିଲା। ତାପରେ ଆମେ କନଫର୍ମ ହେଲୁ। 15 ଦିନ କାମ କରିବା ଭିତରେ ଆମେ ଜାଣିଲୁ ଯେ ଏଠି ଜବ୍ ଫବ୍ କିଛି ନାହିଁ, ଚେନ୍ ସିଷ୍ଟମ୍ ଗୋଟେ ବନେଇ ଦେଇଛି କି 8 ଜଣ ପିଲା, ଗୋଟେ ପିଲା 8 ଜଣ ପିଲାଙ୍କୁ ରିକ୍ୱାରମେଣ୍ଟ କରିବ। ଯଦି କେହି ପିଲା 8 ଜଣ ପିଲା ନ ଦେଇ ପାରୁଛନ୍ତି, ତ ତାଙ୍କୁ ସେ ସାଲାରୀ ଦେଉନି। ତ ଏମିତି ହେଲା, ଆମେ ଜାଣି ଶୁଣିକିରି ବି ସବୁ ରହିଲୁ। ତା ଭିତରେ ବି ପଞ୍ଚାୟତ କାମ ଚାଲିଲା, ପ୍ରୋଜେକ୍ଟ ଆସିଲା, କିଷାନ ସଭା କାର୍ଡ଼ ବନା ହେଲା ଗାଁ ଗାଁରେ। ତ ତା ଭିତରେ ପିଲାଙ୍କୁ ନେଇକି ସେ ଗାଁ ଗାଁ ବୁଲିକିରି ପଞ୍ଚାୟତରେ ବୁଲିକିରି କିଷାନ ସଭା କାର୍ଡ଼ ବନେଇଲା। ବନେଇଲା ଫଳରେ ପିଲାଙ୍କୁ ନିଏ ନିଜ ଗାଡ଼ିରେ ବସେଇକି, ଆଉ ମିସବିହେଭ୍ ବି କରେ, ବହୁତ ଖରାପ କଥା କୁହେ। ଆଉ ଅଜୟ ବେହେରା, କୁର୍ଜଙ୍ଗ ତାଙ୍କ ଘର।
କୁରୁଜଙ୍ଗ, ନିମାପଡ଼ା ପଞ୍ଚାୟତ, ନିମାପଡ଼ା ଇଏର।
କୋଣାର୍କ, କାକଟପୁରରେ ଯାଉଛି ଆଜ୍ଞା ସାର୍। ତ ମିସବିହେଭ୍ ବି କରେ, ସେ ଝିଅ ବି ଏବେ ଅଛି। ଆଉ ହେଇସାରିଲା ପରେ ତ ଆମେ ଏବେ ସାଲାରୀ କଥା କହିପାରୁ, କହିଲେ କି ଆଉ ତମେ ଏଠି କାମ କରିବାକୁ ଆସୁନ, ଆଉ ଯେଉଁମାନେ ମୋତେ ପିଲା ରିକ୍ୱାରମେଣ୍ଟ କରିଛନ୍ତି ସେମାନଙ୍କୁ ମୁଁ କେବଳ ପଇସା ଦେବି, ଆଉ ତମମାନଙ୍କୁ ନୁହଁ। ତ ଆମକୁ ସେ ପର୍ଯ୍ୟନ୍ତ କୁହା ହେଇନଥିଲା। ଆମେ ଚାହୁଁଛୁ ଆମର ପଇସା ବୁଡ଼ିଲା ସେ କଥା ନାହିଁ, ଏମିତି କେତେ ଜଣଙ୍କର ପଇସା ବି ବୁଡ଼ିଗଲାଣି। ଆମେ ଆମ ପଇସା ଚାହୁଁନୁ, ଆମେ ଚାହୁଁଛୁ କି ଆମ ପରିକା କେତେ ଗରିବ ପିଲା ବି।
ଅସ୍ତରଙ୍ଗ ତହସିଲ କାର୍ଯ୍ୟାଳୟର କର୍ମଚାରୀ ପ୍ରଶାନ୍ତ କୁମାର ପାତ୍ର ଲାଞ୍ଚ ନେବାର ସମସ୍ତ ପୂର୍ବ ବ୍ୟବସ୍ଥାକୁ ଟପି ଫୋନରେ ଫୋନ ପେ ମାଧ୍ୟମରେ ଲାଞ୍ଚ ଆଦାୟ କରୁଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଜଣେ ବ୍ୟକ୍ତିଙ୍କୁ ତାଙ୍କର କାମ କରାଇଦେବା ପାଇଁ ଅଭିଯୁକ୍ତ ପାତ୍ର ଲାଞ୍ଚ ମାଗିଥିଲେ। ମାତ୍ର ତାଙ୍କ ନିକଟରେ ଟଙ୍କା ନଥିବା ଜାଣିବା ପରେ ତାଙ୍କୁ ଫୋନ ପେରେ ଟଙ୍କା ଦେବା ପାଇଁ କହିଥିଲେ। ତେବେ ଏ ସମ୍ପର୍କରେ ପ୍ରଶାସନ ପକ୍ଷରୁ କି ପଦକ୍ଷେପ ଗ୍ରହଣ କରାଯାଇଛି ସେ ସମ୍ପର୍କରେ ପରବର୍ତ୍ତୀ ସୂଚନା ଆମର ହସ୍ତଗତ ହୋଇନାହିଁ। କିନ୍ତୁ ଲାଞ୍ଚୁଆ କର୍ମଚାରୀ ପ୍ରଶାନ୍ତ ପାତ୍ରଙ୍କ ସାହସ ଏବେ ଚର୍ଚ୍ଚାର ବିଷୟ ହୋଇଛି। ପିପିଲି ପୂବା ଶାସନରେ ଗୋଟିଏ ଜମି ଉପରେ ମାଲିକାନାକୁ ଜାହିର କରି ନିକଟବର୍ତ୍ତୀ ଦୁଇଟି ଗ୍ରାମର ମହିଳା ପରସ୍ପର ମଧ୍ୟରେ ମାରପିଟ କରିଥିବା ଓ ସେହି ଗଣ୍ଡଗୋଳରେ ଅନେକ ଆହତ ହୋଇଥିବାର ଖବର ମିଳିଛି। ନିମାପଡ଼ା ଥାନା ଅନ୍ତର୍ଗତ 18 ଶାସନ ଗ୍ରାମର ଜଣେ ବୋହୂ ନିଜର ଶାଶୁ ଘରୁ ନଗଦ ପ୍ରାୟ 1.5 ଲକ୍ଷ ଟଙ୍କା ଓ ପ୍ରାୟ 15 ଲକ୍ଷ ଟଙ୍କା ମୂଲ୍ୟର ସୁନା ଅଳଙ୍କାର ନେଇ କୁଆଡ଼େ ପଳାଇଥିବାର ଖବର ମିଳିଛି। ଏ ସମ୍ପର୍କରେ ଶାଶୁଘର ପକ୍ଷରୁ ବୋହୂ ନାମରେ ଥାନାରେ ଅଭିଯୋଗ ହୋଇଛି। ବୁଧବାର ଦିନ ମାଳତୀପାଟପୁର ଷ୍ଟେସନ ପରିସରରୁ ଜଣେ 7 ବର୍ଷର ନାବାଳକକୁ ଉଦ୍ଧାର କରାଯାଇଛି। ବାଳକଟି ନିଜର ପରିଚୟ କହିପାରୁନଥିବା ବେଳେ ଜିଆରପି ପକ୍ଷରୁ ତାକୁ ପୁରୀ ଚାଇଲ୍ଡ ଲାଇନକୁ ହସ୍ତାନ୍ତର କରାଯାଇଛି। ପୁରୀ ରେଳ ଷ୍ଟେସନରେ ବୁଧବାର ଦିନ ଜଣେ ମହିଳାଙ୍କର ମୋବାଇଲ ଫୋନ ଅତ୍ୟନ୍ତ ରହସ୍ୟଜନକ ଭାବେ ଅନ୍ତର୍ଦ୍ଧାନ ହୋଇଯାଇଛି। ମହିଳା ଯାତ୍ରୀ ପ୍ରତୀକ୍ଷାଳୟରେ ବସିଥିବା ବେଳେ ମୋବାଇଲ ଫୋନକୁ ନିଜ ପାଖରେ ରଖିଥିଲେ। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଆରମ୍ଭ କରିଛି ଜିଆରପି। ବାଲିଗୁଆଳି ଛକ ନିକଟରେ ବୁଧବାର ଦିନ ଘଟିଥିବା ଏକ ବାଇକ୍ ଦୁର୍ଘଟଣାରେ ଗଡ଼ଭିଙ୍ଗୁରାର ଜଣେ ଗୁରୁତର ଆହତ ହୋଇ ପୁରୀ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏକ ବିବାହ ବରଯାତ୍ରୀରେ ଆସୁଥିବା ଗୋଟିଏ ବାଇକ୍ ବାଲିଘାଟ ଛକ ନିକଟରେ ସ୍ଲିପ୍ କରିବାରେ ନିମାପଡ଼ାରେ 2 ଜଣ ଯୁବକ ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସମୁଦ୍ରକୂଳ ଥାନା ଅନ୍ତର୍ଗତ ଗଡ଼ବାଡ଼ ସାହି ଅଞ୍ଚଳରେ ଶ୍ୱଶୁର ଘର ପକ୍ଷରୁ ବୋହୂ ଲକ୍ଷ୍ମୀ ବେହେରାଙ୍କୁ ଅକଥନୀୟ ନିର୍ଯାତନା ଦିଆଯାଉଥିବା ସମ୍ପର୍କରେ ଅଭିଯୋଗ କରିଛନ୍ତି। ଶ୍ୱଶୁର ଘରର ଲୋକଙ୍କ ମାଡ଼ରେ ସେ ମୃତ ସନ୍ତାନ ଜନ୍ମ ଦେଇଥିବା ଭଳି ସାଂଘାତିକ ଘଟଣା ଘଟିଥିଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ ନୀରବ ରହିବା ତଥା ବିଜ୍ଞ ମହଲକୁ ଆଶ୍ଚର୍ଯ୍ୟାନ୍ୱିତ କରିଛି।
ନଣନ୍ଦ ମିଶିକିନା ମତେ ବହୁତ ବାଡ଼ଉଛନ୍ତି, ଖାଲି ଘରେ ବାହାରିବାକୁ କହୁଛନ୍ତି।
କଣ ପାଇଁ ବାଡ଼ଉଛନ୍ତି? କଣ ପାଇଁକା?
ଟିକେ କଥାରେ, ଗ୍ୟାସ୍ କଥାରେ, ବାଥରୁମ୍ କଥାରେ, ସବୁଥରେ ମତେ ଝଗଡ଼ା ଝାଟି କରୁଛନ୍ତି। ଘରେ ମାନେ ରଖେଇ ଦଉନାହାନ୍ତି। ତାପରେ ମୁଁ ବି ବହୁତ ଗାଳି ଦେଲି ଶାଶୁକୁ।
ବାଡ଼ିଆ ବାଡ଼ି କେତେ ଦିନ ହେଲା କଲଣି?
ସାର୍, 2020ରେ ମୋର ମ୍ୟାରେଜ୍ ହେଇଥିଲା, 2021ରୁ ମାନେ ଷ୍ଟାର୍ଟ। ତାପରେ ପେଟରେ ଛୁଆ ଥିଲେ ବି ମାନେ ସେମିତି ଖାଲି କହୁଛନ୍ତି ଛାଡ଼ିଦେ ତାକୁ, ଛାଡ଼ିଦେ, ଡିଭୋର୍ସ ଦେଇଦେ। ନିଜେ ମୋ ସ୍ୱାମୀ ବି କହିଲେ କି ଆଉ ମୋ ମା ମତେ କହୁଛି ତାକୁ ଡିଭୋର୍ସ ଦେଇଦେ, ସେଇପଟେ ଝିଅକୁ ବାହାଘର କରିବ ଦିନକରେ ଦିନକେ ଜଇସକୁ ନେଇକି
ଆଉ ଇଏ ଏ କଥା ଥାନାରେ ଜଣେଇଛ?
ସାର୍, ଥାନାରେ ମୁଁ ଜଣେଇଲି, କିଛି ଶୁଣୁନାହାନ୍ତି। କହୁଛନ୍ତି ତୁ ମିଛ କଥା କହୁଛି ବୋଲି। କାନ୍ଦଟା ବନ୍ଦ ହେଇନି, ମୋ ପେଟ ପୁରା ଦରଜ ହେଇଯାଇଛି।
ଥାନାକୁ ଯାଇଥିଲ ଆଜି?
ଆଜ୍ଞା ସାର୍।
ଥାନାରେ କଣ କହିଲେ?
ଥାନାରେ କହିଲେ କି ମେଡିକାଲ ଯାଇକି ରିପୋର୍ଟ ନେଇକି ଆସିଲେ ତାପରେ ଏଠି ଆମେ ନିକା ନିକି କରିବୁ।
ସ୍ୱାମୀ, ଶାଶୁ ଓ ନଣନ୍ଦଙ୍କ ମରଣାନ୍ତକ ଆକ୍ରମଣରେ ଗୌଡ଼ବାଡ଼ ସାହି କାମାକ୍ଷା ମନ୍ଦିର ନିକଟର ଜଣେ ମହିଳା ଆହତ ହୋଇ ମେଡିକାଲରେ ଚିକିତ୍ସିତ ହୋଇଛନ୍ତି। ଆକ୍ରମଣ ଘଟଣା ସମ୍ପର୍କରେ ସମୁଦ୍ରକୂଳ ଥାନାରେ ଜଣାଇଥିଲେ ମଧ୍ୟ ଥାନାରେ କୌଣସି ଅଭିଯୋଗ ନ ଶୁଣି ଚିକିତ୍ସା ପାଇଁ ମେଡିକାଲ ପଠାଇଥିବା ନେଇ ମହିଳା କହିଛନ୍ତି। ମହିଳାଙ୍କ ପରିଚୟ ଗୌଡ଼ବାଡ଼ ସାହି କାମାକ୍ଷା ମନ୍ଦିର ନିକଟର ବରୁଷ ବେହେରାଙ୍କ ପତ୍ନୀ ବି ଲକ୍ଷ୍ମୀ ବେହେରା, ବୟସ 25। ବି ଲକ୍ଷ୍ମୀ ବରୁଷକୁ ଗତ 2020 ମସିହାରେ ବିବାହ କରିଥିଲେ। ଗତ 7 ମାସ ପୂର୍ବେ ଅପରେସନ ହୋଇ ଏକ ପୁତ୍ର ସନ୍ତାନ ଜନ୍ମ ହୋଇ 15 ଦିନ ପରେ ତାର ମୃତ୍ୟୁ ଘଟିଥିଲା। ସେବେଠାରୁ ଶାଶୁ, ସ୍ୱାମୀ ଓ ନଣନ୍ଦଙ୍କ ସବୁବେଳେ ସବୁବେଳେ ମାରଧର କରିଥିଲେ। ଏଥିସହ ଅଧିକ ଯୌତୁକ ଦାବି କରି ବାପଘରୁ ଆଣିବା ପାଇଁ ମାରଧର କରୁଥିଲେ। ଆଜି ଶାଶୁ, ସ୍ୱାମୀ ଓ ନଣନ୍ଦମାନେ ମହିଳାଙ୍କ ଅପରେସନ ହୋଇଥିବା ପେଟ ସ୍ଥାନକୁ ଗୋଇଠା ବିଧା ମାରିଥିଲେ। ଏନେଇ ଥାନାକୁ ଯାଇଥିଲେ ମଧ୍ୟ ତାଙ୍କ କଥା ପୋଲିସ ଶୁଣି ନଥିବା ବି ଲକ୍ଷ୍ମୀ ଅଭିଯୋଗ କରିଛନ୍ତି।